Hello and welcome back to Vehicles and Electronics. ଆଜି ଆମେ ଆପଣଙ୍କୁ ଟାଟା ପଞ୍ଚର ଓନରସିପ୍ ରିଭ୍ୟୁ ଦେବାକୁ ଯାଉଛୁ। ଯେହେତୁ ଟାଟା ପଞ୍ଚ ଆମ ନିଜର ଅଛି ଏଇ ଗାଡ଼ିଟା। ଗାଡ଼ି ଯଦି ଆପଣ ବାହାରୁ ଦେଖୁଛନ୍ତି ଏକ୍ସଟେରିୟର, ତାହେଲେ ଗାଡ଼ି ଆପଣଙ୍କୁ ଟିକେ ଛୋଟ ଦେଖାଯିବ। କିନ୍ତୁ ଯେତେବେଳେ ଆପଣ ଭିତରକୁ ଯିବେ ଏବଂ ଆରାମସେ ବସିବେ କିମ୍ବା ଆପଣ ଯଦି ନିଜେ ଡ୍ରାଇଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡ୍ରାଇଭ୍ କରିବାକୁ ଇଚ୍ଛା କରିବେ, ତାହେଲେ ଗାଡ଼ି ଆପଣଙ୍କୁ ବହୁତ ସ୍ପେସସ୍ ଲାଗିବ ଏବଂ ଗାଡ଼ିର ସ୍ପିଡ଼ ମଧ୍ୟ ବହୁତ ଭଲ ଅଛି। ନେକ୍ସଟ ଜିନିଷ ହେଉଛି କି ଯଦି ଆପଣ ଗାଡ଼ି 80 କିଲୋମିଟର ପର ଆୱାରରେ ଚଲେଇବେ, ତାହେଲେ ଆପଣଙ୍କୁ ଗୋଟେ ବିପ୍ ଆସୁଛି ଏବଂ ଯଦି ଆପଣଙ୍କ ଗାଡ଼ି 100 କିଲୋମିଟର କ୍ରସ୍ କରିଯାଉଛି, ତାହେଲେ ଆପଣଙ୍କର ଆଉ ଗୋଟେ ବିପ୍ ଆସୁଛି। ତ ସେଥିପାଇଁକି ସିଏ ଆପଣଙ୍କୁ ୱାର୍ଣ୍ଣିଂ ଦେଇଦେଉଛି କି ଆପଣ ଗାଡ଼ିକୁ କଣ୍ଟ୍ରୋଲରେ ଚଲାନ୍ତୁ। ଥର୍ଡ଼ ଜିନିଷ ହେଉଛି କି ଯଦି ଆପଣ ଡ୍ରାଇଭର ହେଇକି ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ତାହେଲେ ସେଠି ଗୋଟେ ୱାର୍ଣ୍ଣିଂ ଆସିବା ସହିତ ଯଦି ଆପଣଙ୍କର କୋ ପ୍ୟାସେଞ୍ଜର ମଧ୍ୟ ସିଟ୍ ବେଲ୍ଟ ନ ପିନ୍ଧୁଛନ୍ତି, ସେଥିପାଇଁକି ମଧ୍ୟ ୱାର୍ଣ୍ଣିଂ ଆସିଥାଏ। ଫୋର୍ଥ ଜିନିଷ ହେଉଛି କି ଗାଡ଼ିର ବ୍ରେକିଂ ସିଷ୍ଟମ୍ ଉପରେ। ଗାଡ଼ିର ବ୍ରେକିଂରେ ଟିକେ ପ୍ରୋବ୍ଲେମ୍ ରହୁଛି। ଗାଡ଼ିର ବ୍ରେକ୍ ସଡନ୍ ନାହିଁ, ତ ଆପଣଙ୍କୁ ଦେଖିକି ବ୍ରେକ୍ କରିବାକୁ ପଡ଼ିବ, ବ୍ରେକିଂ କରିବାକୁ ପଡ଼ିବ। ଏବେ ଯଦି ଆମେ ଗାଡ଼ିର ବିଲ୍ଡ କ୍ୱାଲିଟି ବିଷୟରେ କଥା ହେବା, ବିଲ୍ଡ କ୍ୱାଲିଟି କାଫି ଭଲ ଅଛି ଏବଂ ଏହି ଗାଡ଼ିରେ ଆପଣଙ୍କର ଡୋର୍ସ 90 ଡିଗ୍ରୀ ଓପନ୍ ହେଉଛି, ଯେଉଁପାଇଁକି ଆପଣଙ୍କର ୱେଟ୍ ଯଦି ଅଧିକା ଅଛି କିମ୍ବା ଆପଣ ଯଦି ଓଭର ୱେଟ୍ ଅଛନ୍ତି, ତାହେଲେ ଏଇ ଗାଡ଼ି ଆପଣଙ୍କର ପ୍ୟାସେଞ୍ଜର ବସିବାରେ କିମ୍ବା ଡ୍ରାଇଭ୍ କରିବାରେ କୌଣସି ଅସୁବିଧା ହେବ ନାହିଁ। ଏହା ସହିତ ଯଦି ଆମେ କଥା ହେବା ଏହି ଗାଡ଼ିର ଇନଫୋଟେନମେଣ୍ଟ ବିଷୟରେ, ତାହେଲେ ଆପଣ ଯେମିତି ଦେଖୁଛନ୍ତି, ଏଇ ଗାଡ଼ିଟା ଆମର ରହିଛି ରିଦିମ୍। ସେଥିପାଇଁ କି ଆମର ଇନଫୋଟେନମେଣ୍ଟ ଗୋଟେ ଛୋଟଟେ ରହିଛି। ତ ଆପଣଙ୍କ ଏଥିରେ FM, AM, ତା ସହିତ ଆପଣ ନିଜ ଫୋନ୍କୁ ବ୍ଲୁଟୁଥରେ କନେକ୍ଟ କରିକି ଗୀତ ଶୁଣିପାରିବେ। ଗୀତ ବହୁତ ଭଲ ଆସୁଛି, ଯେହେତୁ ବସ୍ର ଲାଗିଛି ସ୍ପିକର୍ସ, ତ ଆପଣ ବହୁତ ଏନ୍ଜୟ କରିବେ ଆପଣଙ୍କ ରାଇଡ୍ସ ଏବଂ ଏଇ ଗାଡ଼ି ଲଙ୍ଗ୍ ଡ୍ରାଇଭ୍ ପାଇଁ ବହୁତ ହି ବଢ଼ିଆ। ଏହା ସହିତ ଏଇ ଗାଡ଼ିରେ ଆପଣଙ୍କର ଫଗ୍ ଲାଇଟ୍ସ ଜେନେରାଲି ବେସ୍ ଭେରିଏଣ୍ଟସରେ ମିଳୁନି, ତ ଆପଣ ନିଜେ ଅଫ୍ ମାର୍କେଟ ବେସ୍ ଭେରିଏଣ୍ଟରେ ଫଗ୍ ଲାଇଟ୍ସ ଲଗେଇବେ। ତା ସହିତ ଗାଡ଼ିର ଇଣ୍ଟେରିୟର ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣଙ୍କର ଡୁଅଲ୍ ଟୋନ୍ରେ ମିଳୁଛି। ହ୍ୱାଇଟ୍ କଲର୍ରେ ଅଳ୍ପ ରହୁଛି, କିନ୍ତୁ ବ୍ଲାକ୍ ଫିନିସିଂ ଅଧିକା ରହୁଛି। ଏହା ସହିତ ଯଦି ଆପଣ ବସିବା କଥା କହୁଛନ୍ତି, ତାହେଲେ ଆପଣଙ୍କର ଥାଇ ସପୋର୍ଟ ବହୁତ ହି ଭଲ ରହୁଛି। ତା ସହିତ ଆପଣଙ୍କର ରିୟର ସିଟ୍ରେ ଲେଗ୍ ସ୍ପେସ୍ ମଧ୍ୟ ଭଲ ରହୁଛି। ଏହା ସହିତ ଆପଣ ଲଗେଜ୍ ବହୁତ ସାରା ଆରାମସେ ନେଇପାରିବେ। ଏହା ସହିତ ଏଇ ଗାଡ଼ିରେ ଆପଣ ବହୁତ ହି ଇଜିଲି 400, 500 kilometer ଚଲେଇ ପାରିବେ, ଯଦି ଆପଣ ଚାହୁଁଛନ୍ତି ଲଙ୍ଗ୍ ଡ୍ରାଇଭ୍ସରେ ଯିବା ପାଇଁ। କିନ୍ତୁ ଯଦି ଆପଣ ସିଟି ରାଇଡ୍ସ କଥା କହୁଛନ୍ତି, ସିଟି ରାଇଡ୍ସରେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ, ଯେହେତୁ ଗାଡ଼ିଟା ଟିକେ କର୍ଭି ଅଛି, ତ ସେଥିପାଇଁକି ଜଜମେଣ୍ଟରେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସହିତ ଦେଖା ହେବି ଆମ ନେକ୍ସଟ ଭିଡ଼ିଓରେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହେବୁ ନେକ୍ସଟ ଭିଡ଼ିଓରେ। ବାଏ।